ପ୍ଲସ୍ ଖବର ହିଁ।
କଟକ ସଦର ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଭାଗ୍ୟଲକ୍ଷ୍ମୀ ରାଉତ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ଖାଲି ପଡ଼ିଥିବା କଟକ ସଦର ବ୍ଲକ ଅଧ୍ୟକ୍ଷା ପଦବୀକୁ ରାଜ୍ୟ ସରକାର ମଙ୍ଗଳବାର ପୂରଣ କରିଛନ୍ତି। ଗତିରାଉତ ପାଟଣା ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ଭାଗ୍ୟଲକ୍ଷ୍ମୀ ରାଉତଙ୍କୁ କଟକ ସଦର ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2022 ମସିହା ଏପ୍ରିଲ 20 ତାରିଖରେ ତତ୍କାଳୀନ କଟକ ସଦର ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ରାଉତଙ୍କର ଅକାଳ ବିୟୋଗ ଘଟିଥିଲା। ସେବେଠାରୁ ଉକ୍ତ ପଦବୀ ଖାଲି ପଡ଼ିଥିଲା। 2022 ମସିହା ଜୁଲାଇ ଏବଂ ଅଗଷ୍ଟ ମାସରେ ରାଜ୍ୟ ନିର୍ବାଚନ ଆୟୋଗ ଅଧ୍ୟକ୍ଷା ପଦବୀ ପାଇଁ ଦୁଇଥର ନିର୍ବାଚନ ତାରିଖ ଘୋଷଣା କରିଥିଲେ। ହେଲେ କୌଣସି ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ କରିନଥିଲେ। ଶେଷରେ ଓଡ଼ିଶା ପଞ୍ଚାୟତ ସମିତି ଆଇନ 1991 ଧାରା 38(9) ଅନୁଯାୟୀ ସରକାରଙ୍କୁ ମନୋନୟନ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ସମ୍ପର୍କରେ ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା ସୂଚନା ଦେବା ସହ ନୂତନ ଅଧ୍ୟକ୍ଷାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ସଦର ବ୍ଲକର 23 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସମେତ ଅଧ୍ୟକ୍ଷାଙ୍କୁ ବହୁ ସମର୍ଥକ ଯୋଗଦେଇ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମର୍ଥନ ଜଣାଇଥିଲେ। ଆଜିର ବ୍ଲକ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ଦାରିଦ୍ର୍ୟ ମୁକ୍ତ ତଥା ଉନ୍ନତି ଜୀବିକାଯୁକ୍ତ ପଞ୍ଚାୟତ ଗଠନ ଏବଂ ଗ୍ରାମ ପଞ୍ଚାୟତର ନିଜସ୍ୱ ବୁଦ୍ଧି ସମ୍ପର୍କିତ ଦକ୍ଷତା ବୃଦ୍ଧି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଅଧ୍ୟକ୍ଷାଙ୍କ ସହାୟତାରେ ସଦର ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗେଇ ପାରିବ ବୋଲି ବ୍ଲକ ସଭାପତି ପ୍ରମୋଦ କୁମାର ମହାପାତ୍ର କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଟକ ସଦର 23 କୋଟି ପଞ୍ଚାୟତରେ ସମସ୍ତ ସରପଞ୍ଚ ସମିତି ସଭ୍ୟମାନଙ୍କର ଆଜି ଯେଉଁ ପ୍ରକାର ମାହାଲ ଆପଣମାନେ ଦେଖିପାରୁଥିବେ ଯେ ସରପଞ୍ଚ ପିଏସ୍ ମାନେ ଯାହାକୁ ନିର୍ବାଚିତ କରି ପଠାଇଥିଲେ ଆମର ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କୁ, ତାଙ୍କର ଦେହାନ୍ତ ପରେ ତାଙ୍କ ବୋହୂ ଆଜି ଭାଗ୍ୟଲକ୍ଷ୍ମୀ ରାଉତଙ୍କୁ ଆଜି ଯେଉଁ ସୁଯୋଗ ମିଳିଛି କଟକ ସଦର ବ୍ଲକରେ ଅଧ୍ୟକ୍ଷ ଭାବେ, ଆମେ କଟକ ସଦର ସମସ୍ତ ଜନସାଧାରଣ, ମା ମାଉସୀ, ଯୁବକ ଏବଂ ସମସ୍ତ ଚାଷୀ ସମସ୍ତେ ଆଜି ଖୁସିର ମାହାଲ। ଏଥିପାଇଁ ମୁଁ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଚନ୍ଦ୍ରଶେଖରଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ସମିତି ସଭ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜ୍ଞାପନ।
ଆମ ପାଇଁକି, କାରଣ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆମେ ଯେଉଁ ଆଶା ଭରସା କରିଥିଲୁ, ନିଶ୍ଚିନ୍ତ ଭାବରେ 23 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ପିଏସ୍ ମେମ୍ବରମାନଙ୍କର ପ୍ରତିନିଧିତ୍ୱ କରି ସେ ବ୍ଲକକୁ ସୁଚାରୁ ରୂପେ ପରିଚାଳନା କରିବେ। ଏବଂ ଆପଣଙ୍କ ଶୁଣିଲେ ତାଙ୍କ ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପରାମର୍ଶରେ ଏ ବ୍ଲକକୁ କିଭଳି ଆଗୁଆ ବ୍ଲକ ରୂପେ ପରିଗଣିତ କରିବେ, ସେଥିପାଇଁ ସେ ମଧ୍ୟ ଚେଷ୍ଟିତ ବୋଲି ଆଜି ତାଙ୍କର ପ୍ରଥମ ବକ୍ତବ୍ୟରେ ରଖିଛନ୍ତି।
ଏଇ ଶ୍ରେୟ କାହାକୁ ଦେବେ ଆପଣମାନେ? କେତେ ଖୁସି ଅଛନ୍ତି ଏବଂ ବ୍ଲକର କାର୍ଯ୍ୟଧାରା କେମିତି ଚାଲିବ?
ବ୍ଲକର କାର୍ଯ୍ୟଧାରା ନିଶ୍ଚିତ ଭାବରେ ଯେତେବେଳେ ମଙ୍ଗୁଆଳ ନଥାନ୍ତି, ବ୍ଲକର କାର୍ଯ୍ୟଧାରା ଠିକ୍ ଢଙ୍ଗରେ ଚାଲିନଥିଲା। ଏ ଶ୍ରେୟ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବୁ, କାରଣ ଏ ବର୍ଷ ଅନେକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ, ତାକୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବୁ ଚେୟାରମ୍ୟାନଙ୍କ ନେତୃତ୍ୱରେ।
ବ୍ଲକ ସଭାପତି ହିସାବରେ 23 ଗୋଟି ପଞ୍ଚାୟତର ସମସ୍ତ ସଦସ୍ୟ ଏବଂ ସମିତି ସଭ୍ୟ, ସରପଞ୍ଚଙ୍କୁ କ'ଣ ବାର୍ତ୍ତା ରହିବ?
ତ ସମସ୍ତଙ୍କୁ ମୋର ନିବେଦନ ରହିବ, ବ୍ଲକର ଉନ୍ନତି କରିବା ପାଇଁ, ସାରା ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ସମସ୍ତେ ମିଳିତ ଭାବେ ଦଳମତ ନିର୍ବିଶେଷରେ କଟକ ସଦର ଡେଭଲପମେଣ୍ଟ କରିବା, ଏହି ବାର୍ତ୍ତା ଆଜିର ଅବସରରେ ସମସ୍ତଙ୍କୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋ ନିବେଦନ।
କଟକ ଟିକେ ସିଆଡ଼କୁ। ରାଜ୍ୟ ସରକାର ମୋତେ କଟକ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଟକ ସଦରର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ସ୍ୱାଗତ ଓ କୃତଜ୍ଞାପନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଓ ମହିଳା ସଶକ୍ତିକରଣ ପାଇଁ ଯେଉଁ ନିରନ୍ତର ଉଦ୍ୟମ କରିଛନ୍ତି, ତାକୁ ସାକାର କରିବା ପାଇଁ ମୁଁ ଯଥାସାଧ୍ୟ ଉଦ୍ୟମ କରିବି। ଆଗାମୀ ଦିନରେ ସଦର ପଞ୍ଚାୟତ ବିକାଶ ପାଇଁ ମୁଁ ସମସ୍ତଙ୍କ
ପୋଷ୍ଟଟା ଭେକେଣ୍ଟ ଥିଲା। ଆମର କଟକ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ପୋଷ୍ଟଟା ଭେକେଣ୍ଟ ଥିଲା। ଆଉ କାଲି ମୁଁ ଚିଠି ପାଇଲି ରାଜ୍ୟ ସରକାରଙ୍କ ତରଫରୁ। ଚିଠି ଆସିକି ପହଞ୍ଚିଲା ମୋ ପାଖରେ 4:30 ବେଳେ ଫ୍ୟାକ୍ସ ଯୋଗେ।
ମୁଁ ଇଣ୍ଟିମେଟ୍ କଲି ଆଉ ଆମର ନୂତନ ଭାବେ ସରକାର ମନୋନୀତ କରିଛନ୍ତି ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତଙ୍କୁ। ତାଙ୍କୁ ସେ ହେଉଛି ଗତି ରାଉତ ପାଟଣାର PS member. ସେ ଆଜି ଆସି ଜଏନ୍ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ ଆଉ ତାଙ୍କର ମଙ୍ଗଳ କାମନା କରୁଛୁ।
ସାର୍, ଆଜି ଅଧ୍ୟକ୍ଷତା ବି ହେଇଛି, ଗୋଟେ ମିଟିଂ ମଧ୍ୟ ହେଇଛି। କ'ଣ ମିଟିଂ ଥିଲା? ପ୍ରଥମ ମିଟିଂ କହିବା ନିଶ୍ଚିତ ଭାବେ ଅଧ୍ୟକ୍ଷ।
ହଁ, ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆମର ସମସ୍ତ PS member ସରପଞ୍ଚମାନଙ୍କୁ ନେଇକି ଆମେ ଗୋଟେ ଫର୍ମାଲ ମିଟିଂ କରିଥିଲୁ। ସେ ତାଙ୍କର ଉଦ୍ବୋଧନ ଦେଇକି ସମସ୍ତଙ୍କର ମଙ୍ଗଳ କାମନା କଲେ ଏବଂ ମ୍ୟାଡ଼ାମ ସମସ୍ତଙ୍କର ସହଯୋଗ କଲେ। କଟକ ସଦରର ଉନ୍ନତି ପାଇଁ ଯେଉଁ ପ୍ରଗତିର ରଥ ଚାଲିଛି, ସେଟାଙ୍କର ସମସ୍ତଙ୍କର ସହଯୋଗ କାମନା କରିଛନ୍ତି, ଯାହାଫଳରେ କି ଆମେ କେମିତି ନିର୍ବାଚନ ଓ ଆଖି ଆଗରେ ରଖି ସବୁ ପ୍ରଗତିମୂଳକ କାର୍ଯ୍ୟ ଯାହା ସବୁ ହେଉଛି, ଡେଭଲପମେଣ୍ଟ ୱାର୍କ, ତାକୁ କେମିତି ତ୍ୱରାନ୍ୱିତ କରିବୁ।
ସାର୍, ପୂର୍ବରୁ ଦୁଇଥର ବିଜ୍ଞପ୍ତି ଜାରି ହେଇଥିଲା, ନିର୍ବାଚନ ହେଲା ନାହିଁ ବା କେହି ପାର୍ଟିସିପେଟ୍ କଲେ ନାହିଁ। ଏବେ ପୁଣି ସିଲେକ୍ସନ୍ ହେଲା, ୟାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ନାଇଁ, ମୋର ଦେଖିବାରେ କିଛି ନାହିଁ। ଯାହା ଆଇନରେ ଅଛି, ଏ ଓଡ଼ିଶା ପଞ୍ଚାୟତ ସମିତି ଆଇନ 1991 ଧାରା 38(9ରେ ପରିଷ୍କାର ଭାବରେ ଉଲ୍ଲେଖ କରାଯାଇଛି, ଇଲେକ୍ସନ୍ କମିଶନ ଯଦି ଦୁଇଥର ଇଲେକ୍ସନ୍ କରି ଫେଲୁଅର୍ ହୁଅନ୍ତି, ତେବେ ଡିଷ୍ଟ୍ରିକ୍ଟ କଲେକ୍ଟର ସରକାରଙ୍କୁ ଜଣାଇବେ ଯେ ଏଇ ବ୍ଲକର ଦୁଇଥର ଇଲେକ୍ସନ୍ ହେଇଛି, କିନ୍ତୁ ଆମେ ଅସଫଳ ହେଲୁ ନିର୍ବାଚିତ କରିବାକୁ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ। ତେଣୁ ସରକାରଙ୍କ ଆଇନ ଅନୁସାରେ ସରକାର ଯେତିକି ଗୁଡ଼ା PS member ଅଛନ୍ତି, ତା ଭିତରେ ଜଣଙ୍କୁ ସରକାର ନୋମିନେଟ୍ କରିବେ।
ଭାଗ୍ୟଲକ୍ଷ୍ମୀଙ୍କୁ ବର୍ତ୍ତମାନ
ଭାଗ୍ୟଲକ୍ଷ୍ମୀଙ୍କୁ ନୋମିନେଟ୍ କଲେ। କାଲି ମୁଁ ଚିଠି ପାଇଲି, ତାଙ୍କୁ ଜଣାଇଲି, ଆଜି ଆସିକି ସେ ଜଏନ୍ କରିଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ ଆଉ ଅଭିନନ୍ଦନ ଜ୍ଞାପନ ମଧ୍ୟ କରୁଛୁ।
ଠିକ୍ ଅଛି, thank you.
ଧନ୍ୟବାଦ।